ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସଂସ୍କୃତ କ୍ଲାସ୍ କରିବା। ଆଜି ଆମର ଫାଷ୍ଟ କ୍ଲାସ୍। ଆମର ଯେଉଁ ବିଷୟଟିର ନାମ ରହିଛି କ'ଣ ନା ପ୍ରବୀରଃ ମଣିଃ ଚ। ପ୍ରବୀର ଏବଂ ମଣି ବିଷୟରେ ଆମେ ପଢ଼ିବା। ପ୍ରବୀର ହେଉଛି ଗୋଟିଏ ପିଲାର ନାମ, ଆଉ ପ୍ରବୀରର ପୋଷା କୁକୁରର ନାମ ହେଉଛି ମଣି। ଆମେ ପ୍ରବୀର ଆଉ ମଣି ବିଷୟରେ ଆଜି ଆମେ ପଢ଼ିବା। ଦେଖ ପିଲାମାନେ, ଲେଖା ହେଇଛି ଏଠି ଅଦ୍ୟ। ଏଠି କ'ଣ ଲେଖା ହେଇଛି? ଅଦ୍ୟ ରବିବାରଃ ପ୍ରବୀରଃ ଭ୍ରମଣାୟ ସମୁଦ୍ରତଟಂ ଗଚ୍ଛତି। ତେନ ସହ ତସ୍ୟ କୁକୁରଃ ମଣିଃ ଅପି ଗଚ୍ଛତି। ତାହେଲେ କ'ଣ ଦେଇଛି? ଅଦ୍ୟ ରବିବାରଃ, ଆଜି ରବିବାର ଅଟେ। ପ୍ରବୀରଃ ଭ୍ରମଣାୟ ସମୁଦ୍ରତଟಂ ଗଚ୍ଛତି। ପ୍ରବୀର ବୁଲିବା ପାଇଁ ସମୁଦ୍ର ତଟମ୍ ମାନେ କ'ଣ? ସମୁଦ୍ର କୂଳକୁ ଯାଉଛି ବା ଯାଇଛି। ତେନ ସହ, ତେନ ସହ ଅର୍ଥାତ୍ ତା ସହିତ। ତେନ ସହ ତସ୍ୟ କୁକୁରଃ ମଣିଃ ଅପି ଗଚ୍ଛତି। ତାହେଲେ ତା ସହିତ ତାର କୁକୁର ମଣି ମଧ୍ୟ ଯାଇଛି। ତାହେଲେ ଏଠି କ'ଣ? ତେନ ମାନେ ତାର, ସହ ମାନେ ସହିତ, ତସ୍ୟ ମାନେ ତାର, ତା ସହିତ ତାର କୁକୁର ମଣି, ଅପି ମାନେ କ'ଣ? ମଧ୍ୟ, ମଣି ମଧ୍ୟ ଯାଇଛି। ସହ ସମୁଦ୍ରେ ଷଟ୍ ନୌକାଃ ପଶ୍ୟତି। ସେ ସମୁଦ୍ରରେ ଛଅଟି ଡଙ୍ଗା ଦେଖିଛନ୍ତି। ସେ ସମୁଦ୍ରେ, ସମୁଦ୍ରର ଅର୍ଥ କ'ଣ ନା ସମୁଦ୍ରରେ, ଷଟ୍ ମାନେ ଛଅଟି, ନୌକା ମାନେ ଡଙ୍ଗା, ଛଅଟି ଡଙ୍ଗା ଦେଖୁଛି। ସହ ବାଲୁକାଭିଃ ଗୃହಂ ରଚୟତି। ସେ ବାଲିରେ ଘର କରୁଛି। ତତ୍ ଗୃହಂ ଶମ୍ବୁକୈଃ ଶଙ୍ଖୈଃ ଚ ଶୋଭୟତି। ସେହି ଗୃହକୁ ବା ସେହି ଘରକୁ ଶାମୁକା ଓ ଶଙ୍ଖ ଦ୍ୱାରା ସେ କ'ଣ କରୁଛନ୍ତି ନା ସଜାଉଛନ୍ତି। ସହ କନ୍ଦୁକେନ ଖେଳତି। ସେ କନ୍ଦୁକ ମାନେ କ'ଣ ପିଲାମାନେ? ନା ଫୁଟବଲ ଦ୍ୱାରା। ସେ ଫୁଟବଲ ଦ୍ୱାରା ଖେଳୁଛି। ଯଦା ସହ କନ୍ଦୁକಂ କ୍ଷିପତି ତଦା ତସ୍ୟ କୁକୁରଃ ମଣିଃ କନ୍ଦୁକମ୍ ଅନୁଧାବତି। ଯଦା ମାନେ ପିଲାମାନେ କ'ଣ ନା ଯେତେବେଳେ, ଯେତେବେଳେ ସେ ଫୁଟବଲଟିକୁ ଫୋପାଡ଼ୁଛି, ସେତେବେଳେ ତାର କୁକୁର ମଣି ଫୁଟବଲ ପଛରେ ଧାଉଁଛି ବା ଦୌଡ଼ୁଛି। ଯଦା ମାନେ ଏଠାରେ ପିଲାମାନେ କ'ଣ ନା ଯେତେବେଳେ, ସହ ମାନେ ସେ, ଯେତେବେଳେ ସେ ଫୁଟବଲ, କନ୍ଦୁକମ ମାନେ ଫୁଟବଲକୁ, ଯେତେବେଳେ ସେ ଫୁଟବଲକୁ ଫୋପାଡ଼ୁଛି, କ୍ଷିପତି ମାନେ କ'ଣ? ଫୋପାଡ଼ୁଛି, ତଦା ସେତେବେଳେ, ତାର କୁକୁର ମଣି ଫୁଟବଲ ପଛରେ, ଅନୁ ମାନେ କ'ଣ? ପଛରେ, ଧାବତି ମାନେ ଦୌଡ଼ୁଛି, ଫୁଟବଲ ପଛରେ ଦୌଡ଼ୁଛି। ପ୍ରବୀରଃ ସମୁଦ୍ରେ ସନ୍ତରତି। ପ୍ରବୀର ସମୁଦ୍ରରେ ପହଁରୁଛି। ମଣିଃ ଅପି ସ୍ନାନಂ କରୋତି। ମଣି ମଧ୍ୟ ସ୍ନାନ ବା ଗାଧଉଛି ବା ମଣି ମଧ୍ୟ ସମୁଦ୍ରରେ ସ୍ନାନ କରୁଛି। ତାହେଲେ ପ୍ରବୀରଃ ସମୁଦ୍ରେ ମାନେ ସମୁଦ୍ରରେ, ସନ୍ତରତି ମାନେ ପହଁରୁଛି, ମଣି ମାନେ ତା କୁକୁରର ନାଁ ହେଉଛି ମଣି, ଅପି ମାନେ ମଧ୍ୟ, ମଣି ମଧ୍ୟ କୋଉଠି? ସେଇ ସମୁଦ୍ରରେ ସ୍ନାନ କରୁଛି ବା ଗାଧଉଛି। ତତଃ ସହ ଗୃହಂ ଗଚ୍ଛତି। ତାପରେ ସେ ଘରକୁ ଯାଉଛନ୍ତି। ତତଃ ମାନେ ତାପରେ, ସହ ମାନେ ସେ, ଗୃହಂ ମାନେ ଘରକୁ, ତାପରେ ସେ ଘରକୁ ଯାଉଛନ୍ତି। ସହ ମାର୍ଗେ ଯାନାନି ଦ୍ୱିଚକ୍ରାଣି ଚ ପଶ୍ୟତି। ସେ ରାସ୍ତାରେ ଗାଡ଼ି, ସାଇକେଲ ସବୁ ଦେଖୁଛି। କ'ଣ? ରାସ୍ତାରେ ସେ ଯାନବାହନ ଆଉ ସାଇକେଲ ଦେଖୁଛି। ସହ ମାନେ ସେ, ମାର୍ଗେ ମାନେ ରାସ୍ତାରେ, ଯାନାନି ମାନେ ଆମର ଯେଉଁ ଯାନବାହନ, ଗାଡ଼ି ମଟର, ଦୁଇ ଚକ୍ରାଣୀ ମାନେ ସାଇକେଲ ହେଲା। ସହ ଆପଣಂ ପ୍ରବିଶତି। ସେ ଦୋକାନକୁ ପ୍ରବେଶ କରୁଛି। ମଣିଃ ବହି ତିଷ୍ଠତି। ମଣି ବାହାରେ ଠିଆ ହୋଇ, ମଣି ବାହାରେ ରହିଛି ବା ଠିଆ ହୋଇଛି। ସହ ମାନେ ସେ, ଆପଣ ମାନେ ଦୋକାନକୁ, ପ୍ରବିଶତି ମାନେ ପ୍ରବେଶ କରୁଛି। ମଣି ହେଉଛି ତା କୁକୁରର ନାମ, ବହିଃ ମାନେ ବାହାରେ, ତିଷ୍ଠତି ମାନେ ରହିଛି ବା ଠିଆ ହୋଇଛି। ପ୍ରବୀରଃ ଆପଣାତ୍ ମିଷ୍ଟାନ୍ନମ୍ କ୍ରୀଣତି। ପ୍ରବୀର ଦୋକାନରୁ ମିଠା କିଣୁଛି। ପ୍ରବୀରଃ ଆପଣାତ୍ ମାନେ ଦୋକାନରୁ, ମିଷ୍ଟାନ୍ନମ୍ ମାନେ ମିଠା, କିଣତି ମାନେ କିଣୁଛି। ଅଦ୍ୟ ସୋମବାରଃ। ଆଜି ସୋମବାର ଅଟେ। ପ୍ରବୀରଃ ଶାଳାଯାନେନ ପାଠଶାଳାಂ ଗଚ୍ଛତି। ପ୍ରବୀର ସ୍କୁଲ ଗାଡ଼ିରେ ବିଦ୍ୟାଳୟକୁ ଯାଉଛି। ତସ୍ୟ ପାଳିତ କୁକୁରଃ ମଣିଃ ତମ୍ ଅନୁଧାବତି। ତାର ପାଳିତ କୁକୁର ମଣି ତା ପଛରେ ଦୌଡ଼ୁଛି। ଦେଖ ପିଲାମାନେ, ଏଠି ଲେଖା ହେଇଛି ଶବ୍ଦାର୍ଥ। ଅଦ୍ୟ, ଅଦ୍ୟ ମାନେ ଆଜି। ଭ୍ରମଣାୟ ମାନେ ବୁଲିବା ପାଇଁ। ସମୁଦ୍ର ତଟମ ମାନେ ସମୁଦ୍ର କୂଳକୁ, ସମୁଦ୍ର କୂଳ, ସରି, ସମୁଦ୍ର ତଟ ମାନେ ସମୁଦ୍ର କୂଳ। ସମୁଦ୍ର ତଟ କହିଲେ ପିଲାମାନେ ସମୁଦ୍ର କୂଳ, କିନ୍ତୁ ସମୁଦ୍ର ତଟମ ଯେହେତୁ ଦିଆହେଇଛି, ତେଣୁକରି ଏଠି ଲେଖା ହେଲା ସମୁଦ୍ର କୂଳକୁ। ତେନ ମାନେ ତାର, ଅପି ମାନେ ମଧ୍ୟ, ଷଟ୍ ମାନେ ଛଅ, ନୌକା ମାନେ ଡଙ୍ଗା, ବାଲୁକା ମାନେ ବାଲି, ଶମ୍ବୁକୈହି ମାନେ ଶାମୁକା, ଶଙ୍ଖୈହି ମାନେ ଶଙ୍ଖ, କନ୍ଦୁକ ମାନେ ବଲ୍ ବା ଫୁଟବଲ, ଯଦା ମାନେ ଯେତେବେଳେ, କ୍ଷିପତି ମାନେ ଫୋପାଡ଼ୁଛି, ଅନୁଧାବତୀ ମାନେ ପଛରେ ଦୌଡ଼ୁଛି, ସନ୍ତରତି ମାନେ ପହଁରୁଛି, ଦୁଇ ଚକ୍ର, ଦୁଇ ଚକ୍ର, ଦୁଇ ଚକ୍ର କହିଲେ କ'ଣ? ସାଇକେଲ। ଆପଣ ମାନେ ଦୋକାନ, ଶାଳାଯାନ ମାନେ ସ୍କୁଲ ବସ୍। ପ୍ରବୀରଃ ଦଶବାଦନେ ପାଠଶାଳାं ପ୍ରାପ୍ନୋତି। ପ୍ରବୀର ଦଶବାଦନେ, ପ୍ରବୀର 10ଟା ସମୟରେ ହେଲା, 10ଟାରେ ବିଦ୍ୟାଳୟରେ ପହଞ୍ଚିଲା। ପ୍ରଥମା ଘଣ୍ଟା ବାଦ୍ୟତେ, ପ୍ରଥମ ଘଣ୍ଟା ବାଜିଲା ବା ବାଜୁଛି, ପ୍ରଥମ ଘଣ୍ଟା ବାଜୁଛି। ପ୍ରବୀରଃ ଶ୍ରେଣୀକକ୍ଷं ପ୍ରବିଶତି, ପ୍ରବିଶତି ଆସନେ ଚ ଉପବିଶତି। ପ୍ରବୀର ଶ୍ରେଣୀକକ୍ଷಂ, ଶ୍ରେଣୀକକ୍ଷಂ ମାନେ କ'ଣ ପିଲାମାନେ? ଶ୍ରେଣୀ ଗୃହକୁ, ଶ୍ରେଣୀ ଗୃହକୁ ପ୍ରବେଶ କରୁଛି ଏବଂ କ'ଣ କରୁଛି? ପ୍ରବେଶ କରି ଆସନ ଉପରେ ବସୁଛି ବା ବସିଲା। ଶିକ୍ଷକ ଆଗଚ୍ଛତି, ଶିକ୍ଷକ ଆସୁଛନ୍ତି। କ'ଣ ହେଲା? ଶିକ୍ଷକ ଆସୁଛନ୍ତି। ପ୍ରବୀରଃ ମିତ୍ରୈ ସହ ପ୍ରାର୍ଥନାಂ କରୋତି। ପ୍ରବୀର ସାଙ୍ଗମାନଙ୍କ ସହିତ ପ୍ରାର୍ଥନା କରୁଛି। ଶିକ୍ଷକ ଆଗଚ୍ଛତି କହିଲେ ପିଲାମାନେ, ଆଗଚ୍ଛତି ମାନେ ଆସୁଛନ୍ତି ବା ଆସିଛନ୍ତି। ପ୍ରବୀରଃ ମିତ୍ରୈଃ, ମିତ୍ରୈଃ କହିଲେ ପିଲାମାନେ କ'ଣ ନା ସାଙ୍ଗମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ପ୍ରାର୍ଥନା କରୁଛି। ତତ୍ପରಂ ପୁସ୍ତକಂ ପଠତି। ତତ୍ପରಂ, ତତ୍ପରମ ପୁସ୍ତକಂ ପଠତିର ଅର୍ଥ ତାପରେ ବହି ପଢ଼ୁଛନ୍ତି। ତତ୍ପରମ କହିଲେ ପିଲାମାନେ ତାପରେ, ପୁସ୍ତକମ ମାନେ ବହି, ବୁଝିପାରୁଛ ନା ନାହିଁ? ସର୍ବେପି, ସର୍ବେପି ପୁସ୍ତକମ ପଠନ୍ତି, ସମସ୍ତେ ପୁସ୍ତକ, ସମସ୍ତେ ମିଶି ବହି ପଢ଼ିଛନ୍ତି। ତାପରେ ଦୀପା ଗୃହାଭ୍ୟାସಂ ଶିକ୍ଷକାୟ ଦର୍ଶୟତି। ଦୀପା କ'ଣ କରୁଛି ନା ପାଠ ଖାତା ଶିକ୍ଷକଙ୍କୁ ଦେଖାଉଛି। ଗୃହାଭ୍ୟାସ, ଗୃହାଭ୍ୟାସ କହିଲେ ପିଲାମାନେ ଆମେ ଘରେ ଯେଉଁଥିରେ ହୋମୱାର୍କ ପ୍ରାକ୍ଟିସ୍ କରିଥାଉ, ସ୍କୁଲର ଯେଉଁ ସ୍କୁଲ ଖାତା, ସେଥିରେ ସେ କ'ଣ କରୁଛି ନା ପାଠ କରିକି ଆଣିଥିଲା। ଶିକ୍ଷକାୟ, ଶିକ୍ଷକାୟ କହିଲେ କ'ଣ ହେବ ନା ଶିକ୍ଷକଙ୍କୁ ଦେଖାଉଛି। ଶିକ୍ଷକ ଅଶୁଦ୍ଧିಂ ଶୋଧୟତି। ଶିକ୍ଷକ କ'ଣ କରୁଛନ୍ତି ନା ଅଶୁଦ୍ଧି ବା ଭୁଲ ସବୁକୁ ସଂଶୋଧନ କରୁଛନ୍ତି ବା ଠିକ୍ କରୁଛନ୍ତି। ସହ କୃଷ୍ଣ ଫଳକେ ଲିଖତି। ସହ, ସହ କ'ଣ ନା ସହ, ସହ କହିଲେ କ'ଣ ନା ସେ, ସେ କୃଷ୍ଣ ଫଳକ ମାନେ କ'ଣ? କଳାପଟା। ଶିକ୍ଷକ କଳାପଟାରେ ଲେଖୁଛନ୍ତି। ଏଠି ସେ ସହ କହିଲେ କାହାକୁ ବୁଝୁଛି? ଶିକ୍ଷକଙ୍କୁ। ସହ, ସହ କହିଲେ କିଏ? ଶିକ୍ଷକ। ଶିକ୍ଷକ, ଶିକ୍ଷକ କ'ଣ କରୁଛନ୍ତି ନା କଳାପଟାରେ ଲେଖୁଛନ୍ତି। ପ୍ରବୀରଃ ତତ୍ ଅନୁଲିଖତି। ପ୍ରବୀରଃ ତତ୍, ପ୍ରବୀର ତାହା ଲେଖୁଛି। ପ୍ରବୀର ତତ୍ କହିଲେ କ'ଣ ନା ତାହା। ଅନୁଲିଖତି କହିଲେ ପଛରେ, ମାନେ ସାର୍ ଯାହା ଲେଖୁଛନ୍ତି ସାର୍ଙ୍କ ପଛରେ ସେ ଲେଖୁଛି। ଅନୁ କହିଲେ କ'ଣ? ପଛରେ, ବୁଝିପାରିଲ ନା ନାହିଁ? ତା ସାର୍ଙ୍କ ପଛରେ ସେ ଲେଖୁଛି। ଦୀପା ଅପି ଲିଖତି, ଦୀପା ମଧ୍ୟ ଲେଖୁଛି। ଦୀପା ଅପି କହିଲେ ପିଲାମାନେ କ'ଣ ନା ମଧ୍ୟ, ଦୀପା ମଧ୍ୟ ଲେଖୁଛି। ସର୍ବେ ତତ୍ ଅନୁଲିଖତି, ସମସ୍ତେ ତାହା ଲେଖୁଛନ୍ତି। ସାର୍ ଯାହା ଲେଖୁଛନ୍ତି ତାଙ୍କ ପଛରେ ସ୍କୁଲର ସବୁ ପିଲାମାନେ ମଧ୍ୟ କଳାପଟରୁ ଦେଖିକି ସେହା ଲେଖୁଛନ୍ତି। ହେଲା। ପଶ୍ଚାତ ମଣିଃ ପ୍ରବୀରସ୍ୟ ପାଠଶାଳାं ପ୍ରାପ୍ନୋତି। ପଶ୍ଚାତ, ପଶ୍ଚାତ ମାନେ କ'ଣ ନା ପଛରେ। ମୋ କୁକୁର ମଣି ପ୍ରବୀରର ବିଦ୍ୟାଳୟରେ ପହଞ୍ଚିଲା। ହେଲା, ସେ କ'ଣ ହେଇଛି ନା ମଣି କୁକୁର ହେଉଛି ପ୍ରବୀରର କୁକୁର। ପଶ୍ଚାତ ମାନେ ପଛରେ। ପ୍ରବୀରର କୁକୁର, ପ୍ରବୀରସ୍ୟ କହିଲେ ପିଲାମାନେ ଷଷ୍ଠୀ ବିଭକ୍ତି ଅଛି। ହେଲା, ଷଷ୍ଠୀ ବିଭକ୍ତି ହେଲେ କ'ଣ ନା ପ୍ରବୀରର, ପ୍ରବୀରର ପାଠଶାଳା ମାନେ ବିଦ୍ୟାଳୟରେ ପହଞ୍ଚୁଛି।
ସହ ଶ୍ରେଣୀକକ୍ଷ୍ୟಂ ନ ପ୍ରବିଶତି, ସେ ଶ୍ରେଣୀଗୃହକୁ ପ୍ରବେଶ କରୁନାହିଁ। ସହ ବହିରେବ ତିଷ୍ଠତି, ସେ ବାହାରେ ଠିଆ ହୋଇଛି। ଚତୁର୍ଦିଶಂ ପଶ୍ୟତି, ଚାରିଦିଗକୁ ଚାହୁଁଛି ବା ଦେଖୁଛି। ସଂକୋଚେନ କକ୍ଷସ୍ୟ ସୋପାନಂ ମନ୍ଦಂ ମନ୍ଦମ ଆରୋହତି। ତାପରେ କ'ଣ ହେଇଛି ନା, ସଂକୋଚରେ ଶ୍ରେଣୀଗୃହର ଯେଉଁ ପାହାଚ ଥାଏ, ସୋପାନ କ'ଣ କରୁଛି ନା ମନ୍ଦମ ମନ୍ଦମ, ସଂକୋଚରେ ଶ୍ରେଣୀଗୃହର ପାହାଚକୁ ଧୀରେ ଧୀରେ ଚଢ଼ୁଛି। ହେଲା, ଶ୍ରେଣୀଗୃହର ପାହାଚକୁ ମନ୍ଦମ ମନ୍ଦମ କହିଲେ ଧୀରେ ଧୀରେ ଚଢ଼ୁଛି। ପିଲାମାନେ, ଆଜି ଏତିକି ପଢ଼ିବା। ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।